ଓ ସ୍ୱାସ୍ଥ୍ୟ ପରେ ଲଖନପୁର ଅଞ୍ଚଳର ଚାଷୀ ଓ ଚାଷ ସର୍ବାଧିକ ଅବହେଳିତ ହୋଇଛନ୍ତି। ଚାଷୀ ଓ ଚାଷ ସମସ୍ୟା ନେଇ ଜିଲ୍ଲା କୃଷକ ସଂଗଠନ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସାକ୍ଷାତ କରିବା ପରେ ମଧ୍ୟ ବ୍ଲକର ରେମତା, ପଞ୍ଚଗାଁ, ବାଗମୁଣ୍ଡା, ପଣ୍ଡ୍ରି, ସୁନାରୀ, ରେମଣ୍ଡା, କୁସରାଲୋଇ, ତେଲେନପାଲି, କୁମାରବନ୍ଦ, ବନ୍ଦବାହାଲ, ପିପଲିମାଲ ଏବଂ ବଞ୍ଜାରୀ ଆଦି 12ଟି ପଞ୍ଚାୟତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବାଦ ପଡ଼ିବା ଫଳରେ ଏଠାକାର ଚାଷୀମାନେ ଆକ୍ରୋଶିତ ହୋଇ ଆଗାମୀ 29 ତାରିଖ ଦିନ ଲଖନପୁର ତହସିଲ ଅଫିସ ଘେରାଉ କରିବେ। ସେହିପରି ପଞ୍ଚଗାଁ ପଞ୍ଚାୟତ ଚାଷୀମାନେ ଗତ 2020-21 ଖରିଫ ବର୍ଷ ପାଇଁ ଫସଲ ବୀମା ଓ ମରୁଡ଼ି ସହାୟତାରେ ପଞ୍ଚଗାଁର ଚାଷୀମାନଙ୍କୁ ବାଦ ଦିଆଯାଇଥିବାର ପ୍ରତିବାଦରେ ଏକ ସଭା ଦୟାକର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଇ ଏ ସମ୍ବନ୍ଧରେ କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବ୍ରଜରାଜନଗର ବିଧାୟିକା, ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦାବିପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଗଠିତ କମିଟିରେ ସଭାପତି ଦୟାକର ପ୍ରଧାନ, ଉପସଭାପତି ରବିରତ୍ନ ପ୍ରଧାନ, ସମ୍ପାଦକ ବିଜୟ ବିଶ୍ୱାଳ, ସହ ସମ୍ପାଦକ ଶ୍ୟାମଳ ପ୍ରଧାନ, କୋଷାଧ୍ୟକ୍ଷ ନରେନ୍ଦ୍ର ପ୍ରଧାନ ପ୍ରମୁଖ ଥିବାବେଳେ ସଭାରେ ପଞ୍ଚଗାଁ, ବିଜାପାଲି, ରେଙ୍ଗାଲି, ସୁକୁଲପାଲି ଆଦି ଗ୍ରାମରୁ ସରପଞ୍ଚ ମୁକେଶ ବାରିକ, ଛତ୍ରପତି ସାହୁ, ସୁଭାଷ ଚନ୍ଦ୍ର ସାହୁ, ଜଗମୋହନ ପ୍ରଧାନ, ସୁଶୀଲ ପ୍ରଧାନ, ନାରାୟଣ ବାରିକ, ରାଧେଶ୍ୟାମ ପ୍ରଧାନ, ଧନେଶ୍ୱର ବିଶ୍ୱାଳ, ରଞ୍ଜିତ ବିଶ୍ୱାଳ, ଲିଙ୍ଗରାଜ ପ୍ରଧାନଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଲଖନପୁର ବ୍ଲକର 12ଟି ପଞ୍ଚାୟତର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବାଦ ଦିଆଯାଇଥିବା ସମ୍ବନ୍ଧରେ ମାଟିର ଖବରକୁ ଚାଷୀ ସଂଗଠନର ପ୍ରବକ୍ତା ବିରଞ୍ଚି ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଚାଷୀ ଏବଂ ଚାଷମାନଙ୍କର ଉପରେ ଯେଉଁ ସମସ୍ୟା ସୃଷ୍ଟି କରାଯାଇଛି ବୀମା କମ୍ପାନୀ ତରଫରୁ, ଇଏ ଘୋର ଦୁଃଖ ଏବଂ ପରିତାପର ବିଷୟ। ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ି ହେଲା, ଲଖନପୁରରେ ମରୁଡ଼ି ହେଲା ଏବଂ ଲଖନପୁର 21ଟା ପଞ୍ଚାୟତ କେବଳ ମରୁଡ଼ିର ବୀମା ଅନ୍ତର୍ଭୁକ୍ତ ହେଲା ଏବଂ 12ଟା ପଞ୍ଚାୟତ କାହିଁକି ଛାଡ଼ି ଦିଆଗଲା? କାହିଁ ନା କାହିଁ ଏଥିରେ ପ୍ରିୟା ପ୍ରୀତି ତୋଷଣର ଗନ୍ଧ ଆସୁଛି। ମାନେ ଯେଉଁଠି ମାନେ ସୁବିଧା ପାଇଲେ, ଯେଉଁଠି ସମସ୍ୟା କିଛି ନାହିଁ, ସେଇଠି ତାଙ୍କର କରିକିରି ପଳେଇଲେ ଏବଂ ବୀମା କମ୍ପାନୀ ଲାଭ କରିବା ପାଇଁ ସେମାନେ ବୋଧେ ଏ କ୍ରପ୍ କଟିଂ କରୁଛନ୍ତି, ଯାହା ଆମର ଚାଷୀମାନଙ୍କର ଏଥିରେ ଘର ବୁଡ଼ୁଛି। ଆମେ ନିବେଦନ କରିବୁ ରାଜ୍ୟ ସରକାରକୁ, ବୀମା କମ୍ପାନୀକୁ ତାଗିଦ କରିବେ ଏବଂ ଇଏ ପୁନଃ ୟାର ଇନକ୍ୱାରି କରିକିରି ଆମକୁ ନ୍ୟାୟ ଦେବେ। ଆମକୁ ଇନପୁଟ୍ ସବସିଡ଼ି ପ୍ରଦାନ କରାଯାଇ ନାହିଁ। ଆମେ ସବୁଥର ଜାଣୁଛୁ, ଚାଷର କ୍ଷୟକ୍ଷତି ହେଲେ ସର୍ବପ୍ରଥମେ ଇନପୁଟ୍ ସବସିଡ଼ି ପ୍ରଦାନ କରାଯାଏ ଏବଂ ତାର ପରେ ପରେ କୃଷି ବୀମା ଦିଆଯାଏ। ମାନ୍ୟବର ସରକାରଙ୍କର ତରଫରୁ ପ୍ରଥମେ ଇନପୁଟ୍ ସବସିଡ଼ି ଦେବା ପାଇଁ ଫର୍ମ ଆହ୍ୱାନ କଲେ, ସମସ୍ତ ଚାଷୀମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିକି ପଠାଇଛନ୍ତି, କିନ୍ତୁ କୃଷି ବୀମା ଆସିନାହିଁ। ଆମେ ନିବେଦନ ରଖିବୁ ମାନ୍ୟବର କୃଷି ମନ୍ତ୍ରୀଙ୍କୁ, ନିବେଦନ ରଖିବୁ ମାନ୍ୟବର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପରିବାର ମନ୍ତ୍ରୀଙ୍କୁ ଯେ ସେମାନେ ଯେହେତୁ 9/6/2022ରେ ଉପଯୁକ୍ତ ସେ ବୈଠକରେ ଥିଲେ ଏବଂ କେବଳ ଝାରସୁଗୁଡ଼ା ଜିଲ୍ଲା ଉପରେ ଆଲୋଚନା ଚର୍ଚ୍ଚା ହେଇଥିଲା ଏବଂ ଇନପୁଟ୍ ସବସିଡ଼ି କଥା, କୃଷି ବୀମା କଥା, ଅନ୍ୟାନ୍ୟ ସମସ୍ୟା କଥା, ତାହେଲେ ମାନ୍ୟବର ଉଭୟ ମନ୍ତ୍ରୀ ଏହା ହୃଦୟତାର ସହିତ ବିଚାର କରିକିରି ଏ ଲଖନପୁର ବ୍ଲକକୁ କିଭଳିଆ ନ୍ୟାୟ ଦେବେ, କିଭଳିଆ ଚାଷୀର ହକ୍ ଦେବେ, ନିଶ୍ଚିତ ଭାବରେ ଚେଷ୍ଟା କରିବେ। କାରଣ ସବୁ ଲୋକ ସରକାରଙ୍କର ଅଟନ୍ତି, ଚାଷୀ ସରକାରଙ୍କର ଅଟନ୍ତି ଏବଂ ସବୁ ଚାଷୀଙ୍କର ଓଡ଼ିଶା ସରକାର ଅଟନ୍ତି। ଆମେ ଏ ମାଧ୍ୟମରେ ଆମ ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରିବୁ, ଆସନ୍ତା 29 ତାରିଖ ଦିନ ଲଖନପୁର ତହସିଲ ସାମ୍ନାରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ସ୍ଥିର କରାଯାଇଛି। ଏ ଯେଉଁ 12ଟା ପଞ୍ଚାୟତକୁ ଛାଡ଼ି ଦିଆଯାଇଛି କୃଷି ବୀମା ପାଇବାରୁ, ସେଇଥିପାଇଁ ଆମେ ସମସ୍ତ ଚାଷୀ ଭାଇମାନଙ୍କ ତରଫରୁ 12ଟା ପଞ୍ଚାୟତ ଏବଂ 33ଟା ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆସିବେ ଏବଂ ସମସ୍ତେ ବେହେରାଗୁଡ଼ାରେ ଠୋଲ ହେବେ। ବେହେରାଗୁଡ଼ାରୁ ଆମର ମେମୋରାଣ୍ଡମ୍ ଦେବୁ ଆମେ କୃଷି ମନ୍ତ୍ରୀଙ୍କୁ ଏବଂ ୟା ଆଶୁ ସମାଧାନ ଯଦି ନ ହେବ, ଆଗାମୀ ଦିନରେ ଦୁର୍ବାର ଲଢ଼େଇ ହେବ ଚାଷୀମାନଙ୍କର ତରଫରୁ। ଏଣୁ ଆମେ ସବୁ ଚାଷୀ ଭାଇଙ୍କୁ ନିବେଦନ କରୁଛୁ ଯେ ନିଶ୍ଚିତ ଭାବରେ ସେମାନେ ସେଦିନ କାମ ଛାଡ଼ିକିରି ଠିକ୍ ସମୟରେ ଆସିକିରି, 10ଟା ସମୟରେ ଆସିକି ବେହେରାଗୁଡ଼ାରେ ପହଞ୍ଚିବେ।